ଇଣ୍ଡିଆନ ଅଏଲ ଡିପୋରୁ ତୈଳ ପରିବହନ ବନ୍ଦ ଡ଼ାକରା ଦେଲା ଅଲ ଓଡ଼ିଶା ଟ୍ୟାଙ୍କର ସଂଘ। ରାଜ୍ୟର ପ୍ରମୁଖ ଚାରୋଟି ଡିପୋ ଜଟଣୀ, ବାଲେଶ୍ୱର, ପାରାଦୀପ ଏବଂ ଝାରସୁଗୁଡ଼ାରୁ ବନ୍ଦ ରହିବ ପରିବହନ। ପରିବହନ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, ମନମୁଖୀ ପରିଚାଳନାକୁ ବିରୋଧ କରି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସଂଘ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ମହାନ୍ତି ସୂଚନା ଦେଇଛନ୍ତି।
ଆଜି ଆମେମାନେ ଆପଣମାନଙ୍କର ସହଯୋଗ ଏଇଥିପାଇଁ ଲୋଡ଼ିଛୁ ଯେ ବିଗତ ଦିନରେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାରେ ଟ୍ୟାଙ୍କର ଚଳେଇ ତିନିଟା ଯାକ କମ୍ପାନୀ HPC, BPC, ଆଇଓସିରେ ଆମର ଭରଣ ପୋଷଣ କରନ୍ତି। ତେଣୁ ଆଜି ଯେଉଁ ସମସ୍ୟା ଉଠିଛି, ଇଣ୍ଡିଆନ୍ ଅଏଲ୍ ଓଡ଼ିଶାର ଟ୍ରାନ୍ସପୋର୍ଟରମାନଙ୍କୁ ସ୍ୱଚ୍ଛତା ଏବଂ ଷ୍ଟ୍ରିଞ୍ଜେଣ୍ଟ ୱେରେ ଟେଣ୍ଡରରୁ ଡିସ୍କ୍ୱାଲିଫାଏ କରିଛି ୱିଦାଉଟ୍ ଏନି ଭ୍ୟାଲିଡ୍ ରିଜିନ୍ ଏବଂ ବାହାର ଟ୍ରାନ୍ସପୋର୍ଟରମାନଙ୍କୁ ଏଠି ଆଲାଉ କରୁଛି କାମ କରିବା ପାଇଁ। ଏ ପରିସ୍ଥିତିରେ କୋଭିଡ଼ରେ ଯେତେବେଳେ ଆମେ ସବୁ ପ୍ରକାର ସହଯୋଗ ତିନୋଟି ଯାକ କମ୍ପାନୀକି ଦେଇ ଆସିଛୁ, ସ୍ପେଶାଲି ଇଣ୍ଡିଆନ୍ ଅଏଲ୍କୁ, କୋଭିଡ଼ ସମୟରେ କିଲୋମିଟର ନାହିଁ, କିଛି ନାହିଁ, କିନ୍ତୁ ଭଲ୍ୟୁମ୍ କମ୍ରେ ଥାଇକିରି ବି ଇଣ୍ଡିଆନ୍ ଅଏଲ୍କୁ ସହଯୋଗ ଯୋଗାଇଛୁ ଏବଂ ଇଣ୍ଡିଆନ୍ ଅଏଲ୍ର ପ୍ରତିଶ୍ରୁତି ଅନୁସାରେ ସବୁ ଓଡ଼ିଆ ନୂଆ ନୂଆ ଗାଡ଼ି ସବୁ କରିଛନ୍ତି, ଯାହାକି 6 ଚକିଆ, 10 ଚକିଆ, 12 ଚକିଆ, 14 ଚକିଆ, 18 ଚକିଆ ଟାଙ୍କି ଗାଡ଼ି। କିନ୍ତୁ ଏ ଟେଣ୍ଡରରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ହଳଦିଆ ୱେଷ୍ଟବେଙ୍ଗଲ ଟ୍ରାନ୍ସପୋର୍ଟରମାନଙ୍କୁ ଯେଉଁ ଗୁରୁତ୍ୱ ଦେଇ ଏ ଟେଣ୍ଡରରେ ତାଙ୍କୁ ସିଲେକ୍ସନ୍ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜିର ଆମର ଏ ସମସ୍ୟା। ତେଣୁ ଆକୁ ଆମେ ବିରୋଧ କରୁଛୁ। ଆସନ୍ତାକାଲିଠାରୁ ଇଣ୍ଡିଆନ୍ ଅଏଲ୍ର ସବୁ ଡିପୋ ଟର୍ମିନାଲ ସମ୍ମୁଖରେ ଆମର ନନ୍ କୋଅପରେସନ୍ ଜାରି ରହିବ।
କ'ଣ ଡିମାଣ୍ଡ ରହିବ?
ଡିମାଣ୍ଡ ହେଉଛି ଓଡ଼ିଶା ଟ୍ରାନ୍ସପୋର୍ଟର ମାନେ କେମିତି ତାଙ୍କର ବିଜନେସ୍ ପାଇବେ ଏବଂ ଓଡ଼ିଶାରେ ସେମାନେ ଚାଲିବେ।